ଲାୟନ୍ସ କ୍ଲବ ବାଲେଶ୍ୱର ସେଣ୍ଟ ସିଟି ଏବଂ ଲାୟନ୍ସ କ୍ଲବ ବାଲେଶ୍ୱର ପରିବାରର ମିଳିତ ଆନୁକୂଲ୍ୟରେ ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଓ ପରାମର୍ଶ ଶିବିର ରେମୁଣା ବଡ଼ପାଳ ପଞ୍ଚାୟତର କାକବରାଇ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଶିବିରରେ ଡାଇବେଟିସ୍ ପରୀକ୍ଷା, ହୋମିଓପ୍ୟାଥିକ୍ ଚିକିତ୍ସା, ସ୍ତ୍ରୀ ରୋଗ, ଚକ୍ଷୁ ପରୀକ୍ଷଣ, ଦନ୍ତ ଚିକିତ୍ସା, ଫିଜିଓଥେରାପି ଏବଂ ରକ୍ତଦାନ ଆଦି ଆୟୋଜିତ ହୋଇଥିଲା। 18 ଜଣ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା 400ରୁ ଅଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଆବଶ୍ୟକୀୟ ପରାମର୍ଶ ଏବଂ ଔଷଧ ବିତରଣ କରାଯାଇଥିଲା। 100 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇ 19 ଜଣଙ୍କ ନିକଟରେ ମୋତିଆବିନ୍ଦୁ ଚିହ୍ନଟ ହୋଇଥିଲା ଏବଂ ସେମାନଙ୍କୁ ମାଗଣା ଅସ୍ତ୍ରୋପଚାର କରାଯିବାର ବନ୍ଦୋବସ୍ତ ହୋଇଥିବା କର୍ମକର୍ତ୍ତା ସୂଚନା ଦେଇଥିଲେ। ରକ୍ତଦାନ କାର୍ଯ୍ୟରେ ଆଖପାଖ ଯୁବକ ଯୁବତୀ ବେଶ୍ ଉତ୍ସାହ ପ୍ରଦର୍ଶନ କରିଥିଲେ ଏବଂ 100 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସେଣ୍ଟ ସିଟି ତରଫରୁ ଲାୟନ୍ସ ଆନନ୍ଦ ମୋହନ ଝା, ଶୋଭନ ଦାସ ମହାପାତ୍ର, ସରୋଜ ବୋଧାନୱାଲା, ଜୁବିନ ବୋଧାନୱାଲା, ଦିନେଶ ଖଣ୍ଡେଲୱାଲ, ପ୍ରକାଶ ମହାନ୍ତି, ରବିନାରାୟଣ ପଣ୍ଡା, କମଲେଶ ମିଶ୍ର, ମନୋରଞ୍ଜନ ସାହୁ, ସଂଗ୍ରାମ ଦାସ, ଡିପି ମୋର, ଶାନ୍ତନୁ ଦାସ, ଚିନ୍ମୟ କାନ୍ତି ବିଶ୍ୱାଳ, ଲାୟନ୍ସ କ୍ଲବ ବାଲେଶ୍ୱର ପରିବାର ପକ୍ଷରୁ ଲାୟନ ରାଜୀବ ଦାସ, ପ୍ରିୟଙ୍କା ଦାସ, ହରିଶ ମହାନ୍ତି, ଶୁଭ୍ରାଂଶୁ ଦାସ, ସୁଶାନ୍ତ ପଟ୍ଟନାୟକ, ମୌସୁମୀ ପଟ୍ଟନାୟକ, ମହେଶ ଦାସ, ଦୀପମାଲା ମହାପାତ୍ର, ପ୍ରିୟଦର୍ଶିନୀ ମହାପାତ୍ର, ପ୍ରଶାନ୍ତ ଦାସ, ସୁମନ ଦାସ, ରଶ୍ମିରଞ୍ଜନ ପୁରୋହିତ, ଶାଶ୍ୱତୀ ଗୁରୁ, ରାଜେଶ ରାଉତ, ଶିଳାଲିପି ରାଉତ, କ୍ଷିତୀଶ କୁମାର ନାୟକ ଶିବିର ପରିଚାଳନା କରିଥିବା ବେଳେ ମୁଁ ତୁମର ସାଥୀ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ।
ଆମର ଲାୟନ୍ସ କ୍ଲବ୍ ସେଣ୍ଟ ସିଟି ତରଫ ସେଣ୍ଟ ସିଟିର 25ତମ ସର୍ଭିସ୍ ଉପଲକ୍ଷେ ଗୋଟିଏ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଇଏ ଅନୁଷ୍ଠିତ କରାଯାଇଛି।
ମୁଁ ଲାୟନ ପ୍ରିୟଙ୍କା ଦାସ, ଆମ ବାଲେଶ୍ୱର ପରିବାର କ୍ଲବରୁ, ମୁଁ ବାଲେଶ୍ୱର ପରିବାର କ୍ଲବର ଏକ ମେମ୍ବର। ଆମେ ଏଠି ଆଜି ରେମୁଣାର କାକବରେଇ ହାଇସ୍କୁଲରେ ଆମେ ବାଲେଶ୍ୱର ସେଣ୍ଟ ସିଟି, ବାଲେଶ୍ୱର ପରିବାର କ୍ଲବ ମିଳିତ ଭାବରେ ଏଠି ଗୋଟେ ଫ୍ରି ଚେକଅପ୍ କ୍ୟାମ୍ପ କରୁଛୁ, ଯେଉଁଥିରେ କି ବିଭିନ୍ନ ବିଭାଗର ଡକ୍ଟରମାନେ ଆସୁଛନ୍ତି। ଆମେ ଏଠି ସବୁ ଜନସାଧାରଣଙ୍କର କଲ୍ୟାଣ ନିମନ୍ତେ ଆମେ କାର୍ଯ୍ୟ କରୁଛୁ। ଆଉ ଏଇ ସେବା ମାଧ୍ୟମରେ ଆମେ କିଛି ଗରିବ ଲୋକଙ୍କର କିଛି ସାହାଯ୍ୟ ହେଇପାରୁଛି, ଯେଉଁମାନେ ବାହାରକୁ ଯାଇକି କିଛି ସୁବିଧା ପାଇପାରୁନାହାନ୍ତି, ଡକ୍ଟର ଦେଖାଇ ପାରୁନାହାନ୍ତି। ଆମେ ଏମିତି କିଛି ବିଭାଗର ଡକ୍ଟରମାନଙ୍କୁ ଆଣିକି ଆମେ ଏଠି ସବୁ ଗୋଟେ ମେଗା କ୍ୟାମ୍ପ କରୁଛୁ ଆଉ ସେଥିପାଇଁ ଆମେ ଗର୍ବିତ ଅନୁଭବ କରୁଛୁ। ଆଉ